ଆଜି ଫ୍ୟାମିଲି ଭିତରେ ନୂଆ ନୂଆ ବାହା ହେଇଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ବହୁତ ଖୁସି, ବହୁତ ସୁଖୀ ଏବଂ ସେ ପ୍ରକାର ଜୀବନଯାପନ ଚାଲିଛି। ପ୍ରଥମ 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 ତ ବାହାଘର ସମୟରେ ଆମେ କହୁଛୁ ଯେ ଯାହା ହଉ, ତୁମ ପରିକା ମୋତେ ଗୋଟେ ବହୁତ ଖୁସିବାସିଆ, ବହୁତ ଆନନ୍ଦଦାୟୀ ସ୍ୱାମୀ ବା ସ୍ତ୍ରୀ ମିଳିଲା। ଆଜି କିଛି ଦିନ ପାଇଁ ହସମୁଖ, ପୁଣି ଧରନ୍ତୁ ଆମେ ବହୁତ ଦିନ ଲଭ୍ ହେଲା ବା ବହୁତ ଖୁସି ଆନନ୍ଦ ହେଲା, ତାକୁ ଆମେ କହୁଛୁ ଯେ ସିଏ ଏକଦମ ଗୋଟେ ଚନ୍ଦ୍ରମା ପରିକା ତା ଜୀବନ ବା ତାର ମୁଖ ବା ମଣ୍ଡଳ, ଏ ପ୍ରକାର କହି ଆମେ କେତେ ଆନନ୍ଦ ହେଉଛୁ। କିଛି ଦିନ ପର୍ଯ୍ୟନ୍ତ ଜୀବନଯାପନ ଗତି କଲା ପରେ ଶାଶୁ ବୋହୂର କଳି ଆରମ୍ଭ ହେଲା। ଧରନ୍ତୁ ଶାଶୁ ବୋହୂକୁ କିଛି କଥା କହିଲା, ବୋହୂ ଶାଶୁକୁ କିଛି କହିଲା। ପୁଅ ବିଚାରା କ'ଣ କରିବ? ପୁଅ ମାଆର ହେବ ନା ସ୍ତ୍ରୀର ହେବ? ମା କହିବ ଯେ ତୁ ସ୍ତ୍ରୀ ଆଡ଼କୁ ଅଧିକା ଯାଉଛୁ, ମୋତେ ସ୍ନେହ କରୁନୁ। ସ୍ତ୍ରୀ କହିବେ ଯେ ତୁମେ ମୋତେ ଘରକୁ ଆଣିଥିଲ, ତୁମେ ବର୍ତ୍ତମାନ ମାଆଙ୍କ ପଟରେ ହେଉଛ, ମୁଁ ଏ ଘରେ ଆଉ ରହିବି ନାହିଁ। ତେଣୁ ସ୍ତ୍ରୀକୁ ସମ୍ଭାଳିବ ନା ମାଆକୁ ସମ୍ଭାଳିବ? ସ୍ତ୍ରୀ କଥା ଶୁଣିବ ନା ମାଆଙ୍କ କଥା ଶୁଣିବ? କାହା କଥା ଶୁଣିବ? ମଝିରେ ମଝିରେ ସେ ପେଶି ହେଇଯାଏ। ଏହି ପ୍ରକାର ମାଧ୍ୟମରେ ସେ ମଧ୍ୟ କୌଣସି ପ୍ରକାର ସୁଖୀ ହେଇପାରେନି। ଗୋଟିଏ କଥା କହିବି, ଧରନ୍ତୁ କେଉଁ ପୁଅ ଭଲା କହିବ ଯେ ତା ସ୍ତ୍ରୀ ଯଦି ତା ମାଆର ଦୋଷ ଗୁଣ କହେ, ପୁଅ କେବେ ବି ସହିପାରିବ ନାହିଁ। ଏଣେ ମା ଯଦି ସ୍ତ୍ରୀ ବିଷୟରେ, ତାର ବୋହୂ ବିଷୟରେ ବହୁତ କିଛି କଥା କୁହେ, ତାହେଲେ ତାକୁ ମଧ୍ୟ ସହିବା ମୁସ୍କିଲ ହେବ। ସିଏ ସ୍ତ୍ରୀକୁ କିଛି କହିପାରିବ ନାହିଁ ନା ମାଆକୁ ବି କିଛି କହିପାରିବ ନାହିଁ। ଏହି ପ୍ରକାର ଭାବରେ ବହୁତ ଦିନ ଅତିବାହିତ ହେଲେ ହାର୍ଟ ଆଟାକ୍ ହେବ। ତେଣୁ ହୃଦରୋଗ ପାଇଁ ଯେମିତି ଫ୍ୟାମିଲିର ଗୋଟେ ସୁଖମୟ ବାତାବରଣ ଦରକାର, ପରିବେଶର ଗୋଟେ ସୁଖମୟ ବାତାବରଣ ଦରକାର ଏବଂ ଟେନସନ୍ କୌଣସି ସମୟରେ, ଉତ୍ତେଜନା କୌଣସି ସମୟରେ ହେବା ଉଚିତ ନୁହେଁ। ଉତ୍ତେଜନା ହେଲେ ପ୍ରେସର ବଢ଼ିବ, ବ୍ଲଡ଼ ପ୍ରେସର ବଢ଼ିଲେ ହାର୍ଟ ଡିଜିଜ୍ ହେବ। ତେଣୁ ସେଥିପାଇଁ ଏଇ ଯେଉଁ ସବୁ କାରଣ, ତାକୁ ଆମେ ଆଗ ଦୂରେଇଲେ ଆମେ ହୃଦରୋଗରୁ ରକ୍ଷା ପାଇପାରିବା। ଖାଲି ସେତିକି ନୁହଁ, ଅନେକ ସମୟରେ ଧରନ୍ତୁ ଆମେ ଜାଣିଲୁ ଯାହାକୁ ବ୍ଲଡ଼ ପ୍ରେସର ଅଛି, ହାଇ ପ୍ରେସର ଅଛି, ଉଚ୍ଚ ରକ୍ତଚାପ ଯାହାକୁ ଆମେ କହୁଛୁ ଅଛି, ତାକୁ ଆମେ କୌଣସି ବିଟା ବ୍ଲକର ଦେଇ ବନ୍ଦ କରିପାରିବା। ଔଷଧ ଅଛି, ବିଟା ବ୍ଲକର ଦେଇ ବନ୍ଦ କରିହେବ। ଦେଲୁ ଔଷଧ ମାଧ୍ୟମରେ, ତାର ଯେଉଁ ବ୍ଲଡ଼ ପ୍ରେସର ଥିଲା ତାକୁ ହାଇ ପ୍ରେସରକୁ ଆମେ ଧୀରେ ଧୀରେ ନର୍ମାଲକୁ ଆଣିଲୁ। ଠିକ୍ ଅଛି। ଧରନ୍ତୁ ଡାଇବେଟିସ୍ ଅଛି ଆମର, ତାର ସ୍ତ୍ରୀ, ତାର ପିଲା ବା ତାର ମା, ତାର ଯେଉଁ ସ୍ୱଜନ ପରିଜନ ଘର ଭିତରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ କଲେ ନା କୌଣସି ପ୍ରକାର ତାକୁ ଯେଉଁ କାର୍ବୋହାଇଡ୍ରେଟ୍ ଖାଦ୍ୟ ଯେଉଁଗୁଡ଼ାକ, ଯେଉଁ ଖାଦ୍ୟ ଖାଇଲେ ଡାଇବେଟିସ୍ ବଢ଼ିବ, ତାକୁ ନ ଦେଇ ଚେଷ୍ଟା କଲେ ଯେ ତାକୁ ଖାଦ୍ୟ ପାନୀୟରେ ରେଷ୍ଟ୍ରିକ୍ସନ୍ କର, ଯେଉଁ ଆଧାରରେ ଆଳୁ ଖାଇବନି କି ସେ ବେଶୀ ଭାତ ଖାଇବ ନାହିଁ କି ଚିନି ଏସବୁ ଜିନିଷ, ଯେଉଁ ସୁଗାର ଜାତୀୟ ଜିନିଷ ଖାଇବ ନାହିଁ। ତା ମାଧ୍ୟମରେ ତାକୁ ସେ ଠିକ୍ କରିବାକୁ ଚାହିଁଲେ। ହେଲା, ଫ୍ୟାମିଲି ଭିତରେ ସମସ୍ତଙ୍କର ସହଯୋଗ ମିଳିଲା, ତାକୁ ଡାଇବେଟିସ୍ ଧରନ୍ତୁ ହେଲା ନାହିଁ। ଧୂମପାନ ସମସ୍ତେ ପ୍ରତିରୋଧ କଲେ, ସମସ୍ତେ ଛିଛି କଲେ, ତାକୁ କୌଣସି ପ୍ରକାରରେ ସଚେତନତାକୁ ଆଣିଲେ ଯେ ଧୂମପାନ କଲେ ମଧ୍ୟ ହାର୍ଟ ଡିଜିଜ୍ ହେଉଛି। ଧୂମପାନ କଲେ ଏକ ତ ଲଙ୍ଗସ୍ ଡିଜିଜ୍ ହେବ, ଫୁସଫୁସରେ ରୋଗ ହେବ, ଟିବି ହେବ, କ୍ୟାନ୍ସର ହେବ, କ'ଣ ନ ହେବ। ଆଜି ଆମେ ଗୁଟକା ଖାଉଛୁ, ପାନ ମସଲା ଖାଉଛୁ, ବିଡ଼ି ସିଗାରେଟ୍ ଖାଉଛୁ, ଜିଭରେ କ୍ୟାନ୍ସର ହେବ, ଆଜି ଓଠରେ କ୍ୟାନ୍ସର ହେବ, ସବୁ ଜାଗାରେ କ୍ୟାନ୍ସର ହେଇଯିବ। ତେଣୁ ଆମେ ଧରନ୍ତୁ ଏସବୁ ଯଦି ଆମେ ସଚେତନତା ଆଣିଲୁ, ତାକୁ ସଚେତନ କରେଇ ପାରିଲୁ, ଧରନ୍ତୁ ସେ ଧୂମପାନ କରିବନି, ତାକୁ ବନ୍ଦ କଲୁ, କୌଣସି ପ୍ରକାର ଅଲ୍ଟରନେଟିଭ୍ ମେଥଡ଼ ଦେଲୁ। ଆଜିକାଲି ତ ହସ ଖୁସିରେ କିଏ କିଏ କୁହନ୍ତି, ନାଇଁ ଧୂମପାନ ସେ କରୁ, ସେ କାଶୁ, ତା ଘରକୁ ଚୋର ଆସିବେ ନାହିଁ। ସବୁବେଳେ ଯଦି କାଶିବ, ତା ଘରକୁ ଭଲା ଚୋର କେମିତି ଆସିବେ? କିନ୍ତୁ ଚୋରର ଉପଦ୍ରବରୁ ରକ୍ଷା ପାଇବା ପାଇଁ କ'ଣ ଆମେ ଏଇ କାଶିବା ଦରକାର ଏବଂ କାଶିବା ପାଇଁ ଧୂମପାନ କରିବା ଦରକାର? ତେଣୁ ଏସବୁ ବିଚାରଧାରା ତ ଗୋଟେ ହସ ଖୁସିର ବିଚାରଧାରା, କିନ୍ତୁ ପ୍ରକୃତରେ ଆମେ ଯଦି କୌଣସି ପ୍ରକାରେ ସେଇ ଧୂମପାନକୁ ବି ଧରନ୍ତୁ ବନ୍ଦ କଲୁ, ବିଭିନ୍ନ ଯେଉଁ ପରିବେଶ ଯେଉଁ ଆମର ଅଛି ଖରାପ, ସେ ପରିବେଶକୁ ଧରନ୍ତୁ ଠିକ୍ କଲୁ, ସବୁ ଠିକ୍ କରିବା ସତ୍ତ୍ୱେ ମଧ୍ୟ ଯଦି ଆମକୁ ଟେନସନ୍ ହୁଏ, ଧରନ୍ତୁ ଅଳ୍ପ ଅଳ୍ପ କଥାରେ ଆମକୁ କ୍ରୋଧ ହେଲା, ଆମକୁ ଧରନ୍ତୁ ବହୁତ ଚିନ୍ତା ରହିଲା, ଆଜି ମୁଁ ଦୁଇ ନମ୍ବରୀ କାମ କଲି, ବିଭିନ୍ନ ଉପାୟରେ ପଇସା ଆଦାୟ କଲି, ଇନକମ୍ ଟ୍ୟାକ୍ସ ବାଲା ଆସିଲେ, ଇନକମ୍ ଟ୍ୟାକ୍ସ ବାଲା ଘର ପାଖକୁ ଆସିଲେ, ମୋ ହାର୍ଟ ଡିଜିଜ୍ ବଢ଼ିଲା, ହାର୍ଟ ଆଟାକ୍ ହେଲା। ଧରନ୍ତୁ ଅନୈତିକ ଉପାୟରେ ପଇସା ଆଣିଛି, ଯାହା ମୋ ଦରମା ପଇସା ବା ମୋର ଯେଉଁ ଶସ୍ୟ କ୍ଷେତ୍ରରୁ ସେତିକି ଆସିବା କଥା ନୁହେଁ, ମୁଁ ଅଧିକ ପଇସା ଜମା କରିଛି। ସେହି ସମୟରେ ଧରନ୍ତୁ ପୁଲିସ ବାଲା ଆସିଗଲେ, ସିଏ ଅନ୍ୟ କ'ଣ କାମ ପାଇଁ ଆସିଥିବେ, କିନ୍ତୁ ମୁଁ ଭାବୁଥିବି ମୋତେ କିଏ ଏମିତି ଦେଖିବା ପାଇଁ ଆସିନାହାନ୍ତି ତ।
ତେଣୁ ଏଇ ପ୍ରକାରର ଯେତେବେଳେ ଆମେ ଡରୁ, ଚିନ୍ତା କରୁ, କୌଣସି ପ୍ରକାରର ସବୁବେଳେ ଆଶଙ୍କା ଆଉ ଶଙ୍କା ଭିତରକୁ ଯାଉ, ନିରାଶା ହତାଶା ଭିତରକୁ ଯାଉ, ଅସନ୍ତୋଷ ଆସେ, ସେତିକି ବେଳେ କ'ଣ ହୁଏ ନା ହାର୍ଟ ଡିଜିଜ୍ ହେବ। ତେଣୁ କ୍ରୋଧ ହେତୁ ଅଧିକ ଚିନ୍ତନ, ଯାହାକୁ ଆମେ କହୁଛୁ ନେଗେଟିଭ୍ ଚିନ୍ତନ, ବିୟୋଗାତ୍ମକ ଚିନ୍ତନ, ଏବଂ ତା ସଙ୍ଗେ ସଙ୍ଗେ କ'ଣ ନା ପର ଦୋଷ ଦେଖିବା, ହିଂସା କରିବା, ପରଶ୍ରୀକାତରତାକୁ ଯିବା, ଅନ୍ୟର ଦୋଷ ଦେଖିବା, ଏଇସବୁ ଜିନିଷ ଯେତେବେଳେ ଆମ ଭିତରେ ଅଧିକ ହେଇଯାଏ, ସେତେବେଳେ ମଧ୍ୟ ହାର୍ଟ ଡିଜିଜ୍ ହେଇପାରେ। ହୁଏ କେମିତି? ଅନେକ ସମୟରେ ଆପଣ ଦେଖିବେ, ଧରନ୍ତୁ ଗୋଟେ ଲୋକର ବୟସ 60 ବର୍ଷ ହେଇଗଲା, ସେ ରିଟାୟାର୍ଡ଼ କଲା, ସେବା ନିବୃତ୍ତ ହେଇଗଲା। ସେଇ ସମୟରେ ପୂର୍ବରୁ ଯେଉଁ ସମୟ ଥିଲା, ଘରକୁ ଆସିଲା ପରେ ସ୍ତ୍ରୀ କହୁଥିଲା ଯେ ବୋହୂକୁ ଯେ ଶ୍ୱଶୁର ଆସିଲାଣି, ଚା ଆଣିକି ଦେ। ପୁଅ କହୁଥିଲା, ବାପା ଆସିଲାଣି, ବସନ୍ତୁ, ମୁଁ ମାର୍କେଟିଂ କରିକି ଆଣେ, ମୁଁ ବଜାରରୁ ସଉଦା କରିକି ଆଣିବି। ରିଟାୟାର୍ଡ଼ କରିଗଲା ପରେ, ସେବା ନିବୃତ୍ତ ହେଇଗଲା ପରେ, ସେତେବେଳେ ସେଇ ଆଦରଟି ଘରେ ରହେ ନାହିଁ। ସ୍ତ୍ରୀ କହେ ଯେ ତୁମେ ତ ରିଟାୟାର୍ଡ଼ କରିସାରିଛ, ଯାଅ ମାର୍କେଟିଂ କରିକି ନେଇ ଆସିବ। ଯେଉଁଟା ସେ କେବେ କରୁନଥିଲା, ସେ ଆଜି ତାକୁ କରିବାକୁ କୁହାଯିବ। ଆଜି ସେବାନିବୃତ୍ତ ହେଇଗଲା ପରେ ବା ରିଟାୟାର୍ଡ଼ କରିଗଲା ପରେ ଯେଉଁ ସମ୍ମାନଟି ମିଳୁଥିଲା ତାର କର୍ମଚାରୀମାନଙ୍କ ଠାରୁ, ସେ କର୍ମଚାରୀଠୁ ସେ ସମ୍ମାନ ମିଳିବନି। ବା କେତେବେଳେ ନମସ୍କାରଟେ ପାଉଥିଲା, କିଏ ହସି ଖୁସିକି ଥରେ ଚାହିଁକି ତାକୁ ହସି ଦେଉଥିଲା। ସ୍ମାଇଲିଂ ତ ବହୁତ ବଡ଼ କଥା ଗୋଟେ, ହସ ଖୁସି ବା ଆନନ୍ଦମୟ ମୁଖ କରି ଜଣକୁ ଖୁସି ମୁସ୍କୁରାଇକି ଜଣେ ଜଣେ ହର୍ଷିତ ମୁଖରେ କାହା ଗୋଟେ କ'ଣ ଦେଖିବା, ଆନନ୍ଦ କରିବା, ସେସବୁ ବନ୍ଦ ହେଲା। ଏଇସବୁ ଜିନିଷ ଯେତେବେଳେ ସେ ଅଭାବ ବୋଧ ଅନୁଭବ କରେ, ତାକୁ ଲାଗେ ଯେ ମୁଁ ବୋଧେ ଏ ଦୁନିଆ ପାଇଁ ଅଲୋଡ଼ା, ମୋର ଆଉ କିଛି ଆବଶ୍ୟକତା ନାହିଁ। ଯେଉଁ ଘରେ ଏତେ ଆନନ୍ଦ ସୁଖ ମିଳୁଥିଲା, ଗଲେ ଚା ଦେଉଥିଲେ, ଗୋଡ଼ରୁ ମୋଜା ବାହାର କରିଦେଉଥିଲେ, ପାଣି ଦେଉଥିଲେ, ବସିବାକୁ ଆସନ ଦେଉଥିଲେ, ସେ ଘରେ ଆଜି ମୋ ପ୍ରତି ସମସ୍ତେ ବିମୁଖ। ସ୍ତ୍ରୀ ନାତି କଥାରେ ଏବଂ ବୋହୂ କହୁଛି, ବାପା ଖାଲି ଖାଲି କାହିଁ ବସିବେ, ଶ୍ୱଶୁର ଖାଲି ଖାଲି କାହିଁ ବସିବେ, ଯାଆନ୍ତୁ ମାର୍କେଟିଂ କରି ନେଇ ଆସନ୍ତୁ, ଖାଲି ଖାଲି ବସିକି କ'ଣ କରିବେ। ଏଇ ଯେଉଁ ଅଭାବବୋଧ ବା ଯେଉଁ ଅଲଗାପନ, ଯେଉଁ ଆମ ଭିତରେ ଯେଉଁ ଗ୍ୟାପ୍, ବିଚ୍ଛିନ୍ନତା ସୃଷ୍ଟି ହୁଏ, ସେ ବିଚ୍ଛିନ୍ନତା ମଧ୍ୟ ଉଦାସ ଆଣିଦିଏ, ଯାହାକୁ ଆମେ କହୁଛୁ ଡିପ୍ରେସନ୍ ଇଂଲିଶରେ। ତେଣୁ ଏ ଡିପ୍ରେସନ୍, ଉଦାସ, ଏକୁଟିଆ ଭାବନା, ଏ ହେଲେ ମଧ୍ୟ ଆମକୁ ହାର୍ଟ ଡିଜିଜ୍ ହେବ। ଏଇସବୁ ବିଭିନ୍ନ କାରଣକୁ ଯଦି ଆମେ ଦୂର କରିପାରିବା, ତେବେ ଆମେ ସେଥିରୁ କ୍ଷାନ୍ତ ହୋଇପାରିବା। କିନ୍ତୁ ମନ ଗୋଟେ ଏ ପ୍ରକାର ଜିନିଷ, ସବୁବେଳେ ସେ ଚିନ୍ତନ କରୁଥିବ, କେତେବେଳେ ସେ ଚିନ୍ତନରୁ ଦୂରକୁ ଯାଏ ନାହିଁ। ଆମେ କହୁଛୁ ପାତଞ୍ଜଳି ଯୋଗ ଦର୍ଶନରେ ଚିତ୍ତବୃତ୍ତି ନିରୋଧ। ଯୋଗ ହେଉଛି ଚିତ୍ତବୃତ୍ତି ନିରୋଧ। ଚିତ୍ତବୃତ୍ତି କେବେ ନିରୋଧ ହୁଏ ନାହିଁ। ଚିତ୍ତବୃତ୍ତି ସବୁବେଳେ କିଛି ନା କିଛି କର୍ମ କରୁଥାଏ। ଚିନ୍ତନ କରିବା ମଧ୍ୟ ଗୋଟେ ପ୍ରକାରର ଚିନ୍ତନ, କିଛି ଭାବିବା ମଧ୍ୟ ଚିନ୍ତନ। ଧରନ୍ତୁ ମୁଁ କିଛି ସମୟ ଭାବିବି, ମୁଁ କାହାରି କଥା ଚିନ୍ତା କରିବି ନାହିଁ, ତା ମଧ୍ୟ ଏକ ପ୍ରକାରର ଚିନ୍ତନ। ତେଣୁ ଚିନ୍ତା କରିବା ହେଉଛି ମନର ପ୍ରକ୍ରିୟା ବା ବୁଦ୍ଧିର ପ୍ରକ୍ରିୟା, ତାକୁ ବନ୍ଦ କରିହେବ ନାହିଁ। କିନ୍ତୁ ଚିନ୍ତନର ଧାରାକୁ ଆମେ ବିଭିନ୍ନ ଆଡ଼କୁ ଚ୍ୟାନେଲାଇଜ୍ କରିପାରିବା, ନିୟନ୍ତ୍ରଣ କରିପାରିବା ବା ମୁହାଁଇ ପାରିବା, ଯେମିତି ପାଣିକୁ ଆମେ ମଡ଼ଉଛେ ସେ ପ୍ରକାର କରିପାରିବା, ଯେଉଁ ଆଧାରରେ ଚିନ୍ତନର ଧାରା ଅତି ସୁଖମୟ ହୋଇପାରିବ, ଅତି ଶାନ୍ତିମୟ ହୋଇପାରିବ। ସୁଖ ଶାନ୍ତିମୟ ଚିନ୍ତନର ଧାରା ହେଲେ ଆମ ଭିତରେ ବିଟା ଏଣ୍ଡରଫିନ୍ ତିଆରି ହେବ, ସୁଖ ଶାନ୍ତିମୟ ଜିନିଷ ସବୁ ତିଆରି ହେବ, ଆମକୁ ଔଷଧ ଦରକାର ପଡ଼ିବ ନାହିଁ। ଆଜି ବେଷ୍ଟ ପେନ୍ କିଲର, ଯାହାକୁ ଆମେ କହୁଛୁ ଯନ୍ତ୍ରଣା ମୁକ୍ତ କରିବା ପାଇଁ ଅପରେସନ୍ ପରେ ଯେଉଁ ଆମେ ଦେଉଛୁ ଯନ୍ତ୍ରଣା ବିହୀନ ଔଷଧ, ଯନ୍ତ୍ରଣାକୁ ପ୍ରତିରୋଧ କରିବା ପାଇଁ ଔଷଧ, ଯାହାକୁ ଆମେ କହୁଛୁ ପେନ୍ କିଲର, ସବୁଠୁ ବେଷ୍ଟ ପେନ୍ କିଲର, ଉତ୍ତମ ପେନ୍ କିଲର ହେଲା ବା ଯନ୍ତ୍ରଣାରୁ ମୁକ୍ତି ପାଇଁ ଔଷଧ ହେଲା ବିଟା ଏଣ୍ଡରଫିନ୍। ଅଫିମ ଦେଇକି ଆମେ ଆଜିକାଲି ବନ୍ଦ କରୁଛୁ ସମସ୍ତଙ୍କୁ। ଅଫିମରୁ ସେ ଔଷଧ ତିଆରି ହେଉଛି, ମର୍ଫିନ୍। କାହିଁକି ତିଆରି ହେଉଛି ନା ସେଇଟା ଦେଲେ ଶରୀର ଭିତରେ ମନରେ ଗୋଟେ ଆନନ୍ଦ ତିଆରି ହେବ, ୟୁଫୋରିକ୍ ଷ୍ଟାଟସ୍ ତିଆରି ହେବ, ସେ ଖୁସି ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ। କିନ୍ତୁ ତାକୁ ଖାଇଲେ ନେଗେଟିଭ୍ ଆନନ୍ଦ ମିଳିବ, ସୁଖମୟ ଆନନ୍ଦ ନୁହେଁ। କିନ୍ତୁ ଆତ୍ମା ବା ମନକୁ ଯଦି ଆମେ ପଜିଟିଭ୍ ଚିନ୍ତନ ଦେବା, ସୁଖମୟ ଚିନ୍ତନ ଦେବା, ପାରମାତ୍ମିକ ଚିନ୍ତନ ଦେବା, ଜଗତକୁ ହିତ କରିବାର ଚିନ୍ତନ ଦେବା, ତାହେଲେ କ'ଣ ହେବ ନା ଏକ ସୁଖମୟ ଚିନ୍ତନ ତିଆରି ହେବ। ଏ ସୁଖ ଶାନ୍ତିମୟ ଚିନ୍ତନର ଧାରା ଯଦି ଆମେ ଅବ୍ୟାହତ ରଖିବା, ବହୁତ ଦିନ ଯଦି ସେଟା କରିପାରିବା, ତାହେଲେ ଆମ ଭିତରେ ଗୋଟେ ବିଟା ଏଣ୍ଡରଫିନ୍ ତିଆରି ହେବ। ମୁଁ ଏ ସମ୍ବନ୍ଧରେ କହିବା ଭିତରେ ଏ ପରିପ୍ରେକ୍ଷୀରେ ଗୋଟେ ଗପ କହିବି।
ଯେଉଁ ମୀରା ଭକ୍ତିନ, ଯିଏକି ବହୁତ ବଡ଼ ଭକ୍ତି ରାଜ୍ୟରେ ଯାହାଙ୍କର ବିଶେଷ ଭୂମିକା ରହିଛି, ତାଙ୍କୁ କୌଣସି ସମୟରେ, ସେ ତ ଥିଲେ ଜଣେ ରାଜକୁମାରୀ, ଗୋଟେ ରାଜା ଘରେ ମଧ୍ୟ ବିବାହ ତାଙ୍କର ସମ୍ପନ୍ନ ହେଲା। ବିବାହ ସମ୍ପନ୍ନ ପରେ ସେଇ ଯେଉଁ ଭକ୍ତି ମାର୍ଗର ଯେଉଁ ଚିନ୍ତନର ଧାରା, କୃଷ୍ଣଙ୍କୁ ପ୍ରେମ କରିବା, ଛୋଟବେଳେ ତାଙ୍କ ବଡ଼ ଭଉଣୀର ବାହାଘର ହେଲା, ସେ ମାଆଙ୍କୁ ପଚାରିଲେ, ମା, ମୋ ଭଉଣୀ ତ ବାହା ହେଲା, ମୁଁ କାହାକୁ ବାହା ହେବି? ମା ଖୁସି ଖୁସିରେ କହିଲେ, ବା ବହୁତ ଥର ଇଏ କହିବା ପରେ ବିରକ୍ତି ଭାବନାରେ କହିଲେ ଯେ, ମା କ'ଣ କହିଲେ ନା, ଏଇ କୃଷ୍ଣ ତୋର ସ୍ୱାମୀ, ତୁ ତାକୁ ହିଁ ବାହା। ଛୋଟ ପିଲା ମନ ମାନିଗଲା ଯେ ଏଇ ମୋର ସ୍ୱାମୀ। ସେଇ ଚିନ୍ତନରେ ସେ ରହି ଚାଲିଲେ। ଇଏ ଗୋଟେ ବ୍ରେନ୍କୁ ବା ମନକୁ ଏ ପ୍ରକାର ଫିଟ୍ କରିଗଲା ଯେ ସେ ସେଇ ଭାବରେ ରହି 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 କୃଷ୍ଣଙ୍କୁ ପ୍ରେମ କରିବାକୁ ଲାଗିଲେ, ଯାହାକୁ ଆମେ କହୁଛୁ ଲଭ୍। ହାର୍ଟକୁ ସେ ପାଇଁ କୁହାଯାଏ କ'ଣ? ଲଭ୍। ଆପଣ ଦେଖିବେ ହାର୍ଟ ଚିହ୍ନ ଦେଇକି, ହୃଦୟ ଚିହ୍ନ ଦେଇକି ଯଦି କିଏ କାହାକୁ ଲଭ୍ କରୁଛି ବା ପ୍ରେମ କରୁଛି, ତାକୁ ଦେଖାହେଉଛି ଯେ ରାମ ଲଭ୍ ସୀତା, ସେଠି ଦେଖାହେଉଛି ପ୍ରେମର ଚିହ୍ନ ସ୍ୱରୂପ ହାର୍ଟକୁ ଦେଖାଉଛନ୍ତି। ହାର୍ଟଟାକୁ ଦେଖେଇ ଦେଇ କହୁଛନ୍ତି ଯେ ଇଏ ତାକୁ ପ୍ରେମ କରୁଛି। ଗୋଟେ ଧନୁଶର କରିଦେଇଥିବେ, ମଝିରେ ହାର୍ଟରେ ରଖିଥିବେ, ଏପଟେ ରାମର ଚିତ୍ର, ସେପଟେ ସୀତାର ଚିତ୍ର। ଅମୁକ ସମୁଖକୁ ଲଭ୍ କରୁଛି ବା ପ୍ରେମ କରୁଛି, ହାର୍ଟ ଚିହ୍ନଟି ଦିଆଯାଏ, ତା ଅର୍ଥ ସେ ପ୍ରେମ କରୁଛି। ତେଣୁ ହାର୍ଟର ଅର୍ଥ ହେଉଛି ପ୍ରେମ, ପ୍ରେମମୟ ହୃଦୟକୁ କୁହାହେଉଛି। ତେଣୁ ଏଇ ହୃଦୟ ଯେଉଁ ପ୍ରେମମୟ ଅବସ୍ଥା, ସେ ହୃଦୟ ଭିତରେ ସ୍ୱୀକାର କରିନେଲେ ଯେ କୃଷ୍ଣ ହିଁ ମୋର ପ୍ରେମମୟ ସଖା ବା ବନ୍ଧୁ ବା ମୋର ସ୍ୱାମୀ। ଏଇ ଭାବନାରେ ରହିବା ହେତୁ ଯେତେବେଳେ ତାଙ୍କୁ ବାହା ବି କରିଦିଆଗଲା, ସେ ସ୍ୱାମୀଙ୍କୁ କହିଲେ ଯେ ସେ କୃଷ୍ଣ ପ୍ରେମରେ ମୁଁ କୃଷ୍ଣଙ୍କୁ ହିଁ ବାହା ହେଇଯାଇଛି, ତୁମକୁ ମୋର ଶରୀର ବାହା ହେଇଛି, କିନ୍ତୁ କୃଷ୍ଣଙ୍କୁ ମୋର ମନ, ଆତ୍ମା, ଇନ୍ଦ୍ରିୟ, ହୃଦୟ ବାହା ହେଇସାରିଛି। ଏବଂ କୃଷ୍ଣ ପ୍ରେମରେ ମଜି ରହି ସେ ସବୁବେଳେ ନୃତ୍ୟ କରିବାକୁ ଲାଗିଲେ, କୃଷ୍ଣ କୃଷ୍ଣ ହେବାକୁ ଲାଗିଲେ। ପାରିବାରିକ ଚିନ୍ତନରେ ଗୋଟେ ରାଜା ଘରେ ଆପଣ ଭାବନ୍ତୁ, ଯଦି ଜଣେ ରାଣୀ ଏହି ପ୍ରକାର ନୃତ୍ୟ କରେ କୃଷ୍ଣ ପ୍ରେମରେ, ତାଙ୍କ ପାରିବାରିକ ବନ୍ଧନ ଶିଥିଳ ହେଲା। ସମସ୍ତେ ତାକୁ ଠିକ୍ ରୂପରେ ଗ୍ରହଣ କରିପାରିଲେ ନାହିଁ। ସେମାନେ କୌଣସି ଅନ୍ୟ ଉପାୟ ନ ପାଇ ତାଙ୍କୁ ଦେଲେ ବିଷପାତ୍ର, ଯେ ତୁ ଏହାକୁ ନେଇ ପିଇଦେ, ପିଇ ଦେଇକି ତୋ ଜୀବନକୁ ତୁ ନାଶ କର। ମୀରା ସବୁ କଥାରେ ସେଇ ଯେଉଁ ଭକ୍ତି ଭାବରେ ଗଦଗଦ ହେଇ ଯେତେବେଳେ ଯେଉଁ ଖାଦ୍ୟ ଖାଉଥିଲେ, ତାକୁ ସେ କୃଷ୍ଣ ପ୍ରେମରେ ଅନ୍ୟକୁ ଦେଉଥିଲେ। ତାଙ୍କୁ ଭୋଗ ସମର୍ପଣ କରି ନିଜେ ଖାଉଥିଲେ, ଅନ୍ୟକୁ ଦେଉଥିଲେ। ସେ ସେଇ ଭୋଗ ସମର୍ପଣ କଲେ ଯେ ଇଏ ଭୋଗ ଯାହା ମୋତେ ଦିଆଯାଇଛି ସେ ତୋର। ତାଙ୍କୁ ଭୋଗ ଦେଲେ। ଭୋଗ କରିସାରିଲା ପରେ ସେ ବିଷକୁ ପିଇଲେ, ବିଷର ପିଆଲାକୁ ପିଇଲା ପରେ ଯେଉଁ ପ୍ରେମର ଭାବ ଯେଉଁ ଥିଲା, ଯେଉଁ ନୃତ୍ୟ, ଯେଉଁ ଆନନ୍ଦ, ଯେଉଁ ସୁଖ, ଯେଉଁ ଭିତରେ ଯେଉଁ ପ୍ରକାରର ଜ୍ଞାନ, ପବିତ୍ରତା, ଶକ୍ତି, ପ୍ରେମ, ସୁଖ, ଆନନ୍ଦ ଏ ଯେଉଁ ଥିଲା, ସେ ଜିନିଷଟି ତାଙ୍କ ଭିତରେ ଅବ୍ୟାହତ ହେଇକି ରହିଲା। ତେଣୁ କ'ଣ ହେଲା ନା, ସେଇ ଯେଉଁ ଖାଦ୍ୟ ବିଷ ଗଲା, ସେ ଅମୃତରେ ଟ୍ରାନ୍ସଫର ହେଲା। ସେ ବିଷ ପ୍ରକ୍ରିୟା ତାଙ୍କ ଉପରେ କୌଣସି ପ୍ରକାରର ପ୍ରଭାବ ପକାଇ ପାରିଲା ନାହିଁ, ଯାହାକୁ ଆମେ କହୁଛୁ ବିଟା ଏଣ୍ଡରଫିନ୍, ଯେଉଁ ଔଷଧ ଆମେ ଦେଉଛୁ ବିଟା ବ୍ଲକର ହିସାବରେ। କାହିଁକି? ପ୍ରେସର ବା ଟେନସନକୁ କମେଇବା ପାଇଁ। ତେଣୁ ଖୁସି, ପ୍ରେମ, ଆନନ୍ଦ ଯେତେବେଳେ ଶରୀର ଭିତରେ, ମନ ଭିତରେ ଛାଇଯିବ, ମନ ସେଇ ଅନୁସାରେ ନୃତ୍ୟ କରିବ। ମନର ନୃତ୍ୟ ସଙ୍ଗେ ସଙ୍ଗେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ରୋମ ରୋମ ମଧ୍ୟ ନୃତ୍ୟ କରିବ। ସେପାଇଁ କୁହନ୍ତି ହନୁମାନଙ୍କର ପ୍ରତି ରୋମରେ ରାମ ବସିଥିଲେ। ପ୍ରତି ରୋମରେ ରାମ ଆସିବ କେଉଁଠୁ? ଏହାର ଅର୍ଥ ହନୁମାନ ଏତେ ରାମ ପ୍ରେମରେ ମଜିଥିଲେ ଯେ ତାଙ୍କର ପ୍ରତ୍ୟେକ ରୋମରେ ରାମ ହିଁ ନିବାସ କରୁଥିଲେ। ସେଥିପାଇଁ ଦେଖାନ୍ତି ହନୁମାନ ତାଙ୍କର ହୃଦୟକୁ ଫାଡ଼ି ଦେଇଛନ୍ତି, ହୃଦୟକୁ ସେ ଉନ୍ମୁକ୍ତ କରିଦେଇଛନ୍ତି, ତା ଭିତରେ ବସିଛନ୍ତି କିଏ? ରାମ ଆଉ ସୀତା। ପ୍ରେମମୟ ଭାବନା ଯେଉଁଟା ଆମର ଦରକାର, ସେଇଟା ହେଇପାରେ ନାହିଁ ଉତ୍ତେଜନା ହେତୁ, ଟେନସନ୍ ହେତୁ। ଟେନସନ୍କୁ ଦୂରେଇ ପାରିଲେ, କ୍ରୋଧ ଚିନ୍ତାକୁ ଦୂରେଇ ପାରିଲେ, ଅନ୍ୟ ପ୍ରତି ହିଂସା ଏସବୁ ଦ୍ୱେଷକୁ ଆମେ ଦୂରେଇ ପାରିଲେ, ନିଜେ ଏକୁଟିଆ ମନେ ନକରି ମୁଁ ପରମାତ୍ମାଙ୍କ ସାଥିରେ ଅଛି ଏ ପ୍ରକାର ମନେ କରିପାରିଲେ ରକ୍ତ ସଞ୍ଚାଳନ ବା ହୃଦୟର ଗତି ନର୍ମାଲ ରହିବ ଏବଂ ସଞ୍ଚାଳନ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ହାର୍ଟ ଯେଉଁ ରକ୍ତ ସଞ୍ଚାଳନ କରୁଛି, ସିଏ ଯେମିତି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ପ୍ରଦାନ କରୁଛି, ତା ନିଜ ପାଇଁ ବି ରକ୍ତ ଦରକାର। ସେ ନିଜ ପାଇଁ ଯେଉଁ ରକ୍ତ ଦରକାର, ଯେତେବେଳେ ସେ ରକ୍ତର କମି ପଡ଼େ, ରକ୍ତ ଯେତେବେଳେ ସଞ୍ଚାଳନରେ ଅଭାବ ହୁଏ, ସେତେବେଳେ ଅକ୍ସିଜେନରେ ବି ଅଭାବ ହେଇଯାଏ। ଅକ୍ସିଜେନ୍ ମାଧ୍ୟମରେ, ହିମୋଗ୍ଲୋବିନ୍ ମାଧ୍ୟମରେ, ଲୋହିତ ରକ୍ତ କଣିକା ମାଧ୍ୟମରେ ଆମର ସବୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ କ'ଣ ହେଉଛି ନା ସତେଜ ରହିଛନ୍ତି, ସେଲ୍ ମାନେ ସତେଜ ରହିଛନ୍ତି। ଯଦି ଆମେ କୌଣସି ସମୟରେ ଆମର ଅକ୍ସିଜେନ୍ କମିଗଲା, ଅର୍ଥାତ୍ ହାର୍ଟକୁ ଯେଉଁ ରକ୍ତ ସଞ୍ଚାଳନ କମିଗଲା, କେମିତି କମିବ ନା ଯଦି ଆମେ ବହୁତ କୁଚିନ୍ତନ କରୁ, ଯଦି ଆମର ବିୟୋଗାତ୍ମକ ଚିନ୍ତନ ଚାଲେ, ନେଗେଟିଭ୍ ଚିନ୍ତନ ଚାଲେ, ନେଗେଟିଭ୍ ଚିନ୍ତନ ଚାଲିଲେ କ'ଣ ହେବ ନା ହାର୍ଟର ରକ୍ତ ସଞ୍ଚାଳନ ଧୀରେ ଧୀରେ କମିଯିବ। ହାର୍ଟକୁ 200 ml blood ଦରକାର। ଗୋଟେ ମିନିଟ୍ରେ 200 ml blood ହେଲେ ଆମର ହାର୍ଟର ସଞ୍ଚାଳନ ପ୍ରକ୍ରିୟାରେ ବା ହାର୍ଟର ମସଲମାନଙ୍କୁ ରକ୍ତ ଯାଇପାରିବ। ହାର୍ଟ ବି ଗୋଟେ ମାଂସ, ଗୋଟେ ମସଲ, ମାଂସ ଇଏ, ତା ଦେହକୁ ମଧ୍ୟ ରକ୍ତ ସଞ୍ଚାଳନ, ସିଏ ବି ବଞ୍ଚିବ କେମିତି? ଯେମିତି ସବୁ ଜାଗାକୁ ରକ୍ତ ଯାଉଛି, ହାର୍ଟକୁ ବି ରକ୍ତ ଯିବା ଦରକାର। ତେଣୁ ଯେହେତୁ ହାର୍ଟକୁ ସେ ରକ୍ତ ଠିକ୍ ଭାବରେ ଯାଇପାରେ ନାହିଁ, ସେଠୁ ବ୍ଲକ୍ ହୁଏ। ବ୍ଲକ୍ ହେଲେ ଆମେ କହୁ ଛାତି ଦରଦ ହେଉଛି, ଯନ୍ତ୍ରଣା ହେଉଛି, ଏନଜାଇନା ତାକୁ ଆମେ କହୁଛୁ, ଯାହାକୁ ଆମେ କହୁଛୁ ହାର୍ଟ ଆଟାକ୍ ହେଲା। ପ୍ରକୃତରେ ଏଇ ଖାଦ୍ୟ ପାନୀୟର ଅବ୍ୟବସ୍ଥା, ପରିବେଶର ଅବ୍ୟବସ୍ଥା, ବିଶେଷ ଭାବରେ କ୍ରୋଧ, ହିଂସା, ଚିନ୍ତା, ଡର, ଉଦାସପଣିଆ, ଏସବୁ ଯୋଗୁଁ ହାର୍ଟରେ ରକ୍ତ ସଞ୍ଚାଳନର କମ୍ ପଡ଼େ। ରକ୍ତ ସଞ୍ଚାଳନର ଅଭାବ ହେଲେ ହାର୍ଟ ପେନ୍ ହୁଏ, ଯନ୍ତ୍ରଣା ହୁଏ, ଯାହାକୁ ଆମେ ଏନଜାଇନା ବା ହାର୍ଟ ଆଟାକ୍ କହୁ। ତାକୁ ବନ୍ଦ କରିବାକୁ ହେଲେ ଆମେ ଯଦି ଶୁଭ ଚିନ୍ତନ କରିବା, ବହୁତ ଭଲ କଥା ଭାବିବା, ସର୍ବଜନ ହିତାୟ ସର୍ବଜନ ସୁଖାୟ ବୋଲି ଭାବିବା, ଆମ ଜୀବନ ପର ପାଇଁ ବୋଲି ଭାବିବା, ଆମ ଜୀବନର ଧାରା କେବଳ ଅନ୍ୟର କଲ୍ୟାଣ କରିବା ପାଇଁ ଭାବିବା। ଆମେ ଭାବିବା ଗୀତାର ଯେଉଁ ମହାବାକ୍ୟ, ଗୀତାର ଯେଉଁ କ୍ରିମ୍, ଗୀତାର ଯେଉଁ ସାର, ପାପାୟ ପରପୀଡ଼ନମ, ଏବଂ ପାପ ହେଉଛି ସବୁଠୁ କ'ଣ ପରପୀଡ଼ା ଦେବା। ଆଉ ସମସ୍ତଙ୍କୁ ସ୍ୱଚିନ୍ତନ ଦ୍ୱାରା, ସମସ୍ତଙ୍କୁ ସୁଖ ପ୍ରାପ୍ତି କରିବା ଦ୍ୱାରା ଆମେ ଯଦି ଏକ ସର୍ବଜନ ସୁଖାୟ ସର୍ବଜନ ହିତାୟ ଯଦି ବୁଦ୍ଧି ସେଟିଂ ହେଇପାରିବ, ଆମ ବୁଦ୍ଧିରେ ଯଦି ସେ ଚିନ୍ତନର ଧାରା ଗତି କରିବ, ତାହେଲେ ଆମ ଭିତରେ କ'ଣ ହେବ ନା ରକ୍ତ ସଞ୍ଚାଳନର ପ୍ରକ୍ରିୟା ବଢ଼ିଯିବ। କୁଚିନ୍ତନ ବା ଅପଚିନ୍ତନରେ ରକ୍ତ ସଞ୍ଚାଳନ କମିବ, ହାର୍ଟ ଆଟାକ୍ ହେବ। ଶୁଭ ଚିନ୍ତନ ବା ସ୍ୱଚିନ୍ତନ, ସବୁବେଳେ ଶୁଭ ଚିନ୍ତନ, ବସୁଧୈବ କୁଟୁମ୍ବକମର ଚିନ୍ତନ, ଏ ଚିନ୍ତନ ହାର୍ଟକୁ ରକ୍ତ ସଞ୍ଚାଳନ ଅଧିକା କରେ। ଯେତେ ଅଧିକ ରକ୍ତ ସଞ୍ଚାଳନ ହେବ, ଯେଉଁଠି 200 ml blood ଥିଲା ଦରକାର ଥିଲା, ଯଦି ଶୁଭ ଚିନ୍ତନ କରିବା 6 ଗୁଣା ବ୍ଲଡ଼ ଅଧିକା ସଞ୍ଚାଳନ ସେଠିକି ହେଇଯିବ ଅଟୋମେଟିକଲି, ସ୍ୱତଃ। ଏ ସ୍ୱତଃ ଭାବରେ 6 ଗୁଣା ବ୍ଲଡ଼ ଯଦି ଅଧିକ ସଞ୍ଚାଳନ ହୁଏ, 200 ml ଦରକାର ଥିଲା, 6 ଗୁଣା ବଢ଼ିଲେ କେତେ ହେଲା? 1200 ml ହେଇଗଲା। ଯେଉଁଠି 200 ml blood ଦରକାର ଥିଲା, ଧରନ୍ତୁ ତା ଭିତରେ କେଉଁଠି ବ୍ଲକ୍ ହେଇଛି, ସେଠି ଯଦି 1200 ml ଭର୍ତ୍ତି କରିଦିଆଯିବ, ଅଟୋମେଟିକଲି କ'ଣ ହେବ? ସେ 600 ml, 200 ml ଜାଗାରେ 1200 ml ଗଲେ, ଯେମିତି ଆପଣ ଦେଖିଥିବେ ପାଣି ପମ୍ପ ଆପଣଙ୍କ ଘରେ ଥିବ, ପାଇପ୍ ସବୁ ଥିବ, ପାଇପ୍ରେ ଆପଣ ପାଣି ଦେଉଛନ୍ତି। ପାଇପ୍ରେ ପାଣି ଦେଲାବେଳେ କ'ଣ ହେଉଛି ନା, ଧରନ୍ତୁ ପାଇପ୍ରେ ସବୁ ସମୟରେ ପାଣି ଦେଇ ଦେଇ କିଛି ମଇଳା ଯାଇ ଯାଇ ପାଇପ୍ ଭିତରେ ବସିଯାଇଛି। ଯେମିତି ଆମେ କହୁଛୁ ଖରାପ ଚିନ୍ତନ କଲେ ବେଡ୍ କୋଲେଷ୍ଟ୍ରଲ୍ ତିଆରି ହେବ, ସେଇ କୋଲେଷ୍ଟ୍ରଲ୍ ବେଡ୍, ସେଇ କୋଲେଷ୍ଟ୍ରଲ୍ ଗୁଡ୍। LDLକୁ ଆମେ କହୁଛୁ ବେଡ୍ କୋଲେଷ୍ଟ୍ରଲ୍, HDLକୁ କହୁଛୁ ଆମେ ଗୁଡ୍ କୋଲେଷ୍ଟ୍ରଲ୍। ଯଦି ଖରାପ ଭାବିବା, ଖରାପ ଚିନ୍ତନ କରିବା, ଖରାପ ଖାଦ୍ୟ ଖାଇବା, ଖରାପ ପାନୀୟ ନେବା, ସବୁବେଳେ ଆମେ ଧରନ୍ତୁ ମିଠା ଖାଇବା, ସମୋସା ପକୋଡ଼ି ଖାଇବା, ବରା ଖାଇବା, ପିଜା ଖାଇବା, ତେଲ ଛଣା ଜିନିଷ ଖାଇବା, ଏସବୁ ଖାଇଲେ କ'ଣ ହେବ ନା ଆମ ଭିତରେ ସବୁ ବେଡ୍ କୋଲେଷ୍ଟ୍ରଲ୍ ତିଆରି ହେବ, ଫ୍ରି ରେଡ଼ିକାଲ ତିଆରି ହେଇଯିବ। ଆମର ହାର୍ଟରୁ ରକ୍ତ ପରିଷ୍କାର ହେଇପାରିବ ନାହିଁ। ଫ୍ରି ରେଡ଼ିକାଲ ଯେତେ ତିଆରି ହେବ, ସେଟା ନାଇଟ୍ରିକ୍ ଏସିଡ଼୍ ହେଇଯିବ ଏବଂ ସେ କ'ଣ ହେବ ନା କୌଣସି ପ୍ରକାରରେ ହାର୍ଟ ଆଉ ଠିକ୍ରେ କାମ କରିବ ନାହିଁ।
ଭାଗ୍ୟରେ ଥିଲା ମୋ ଭୋଗିବାକୁ ଦୁଃଖ, କାହାକୁ ଦେବି ମୁଁ ଦୋଷ। ଭାଗ୍ୟରେ ଥିଲା ମୋ ଭୋଗିବାକୁ ଦୁଃଖ, କାହାକୁ ଦେବି ମୁଁ ଦୋଷ। ହାତର ରେଖାରେ ଲେଖା ଅଛି ମୋର, ହାତର ରେଖାରେ ଲେଖା ଅଛି ମୋର, ପିଇବାକୁ ହେବ ବିଷ। ଭାଗ୍ୟରେ ଥିଲା ମୋ ଭୋଗିବାକୁ ଦୁଃଖ, କାହାକୁ ଦେବି ମୁଁ ଦୋଷ। କର୍ମକୁ ପରଖି ଦେଖିବାକୁ ଏଠି କାହାକୁ ସମୟ ନାହିଁ। ଜୀବନରେ ଭୁଲ କେତେ କେ କରୁଛି, ତାକୁ କିଏ ବୁଝେ ନାହିଁ। ସବୁ ଭାଗ୍ୟେ ଥିଲା କହିଦେଲେ ଏଠି, ସବୁ ଭାଗ୍ୟେ ଥିଲା କହିଦେଲେ ଏଠି, ମରିବ ନାହିଁ ରେ ଶୋଷ। ଭାଗ୍ୟରେ ଥିଲା ମୋ ଭୋଗିବାକୁ ଦୁଃଖ, ଯାହାକୁ ଦେବି ମୁଁ ଦୋଷ। ଭବିଷ୍ୟ ଦର୍ଶନ କରିବାକୁ ହେଲେ ନିଜକୁ ପବିତ୍ର କର। ସତ୍ୟର ଦର୍ଶନ ତେବେ ତ ମିଳିବ, ତୋଳିବ ସୁନାର ଘର। ଆଉ ଅଳ୍ପ ଦିନେ ହୋଇଯିବ ପରା, ଆଉ ଅଳ୍ପ ଦିନେ ହୋଇଯିବ ପରା, ସଙ୍ଗମ ଯୁଗର ଶେଷ। ଭାଗ୍ୟରେ ଥିଲା ମୋ ଭୋଗିବାକୁ ଦୁଃଖ।
ମୁଁ ଦୋଷ? କାହାକୁ ଦେବି?